ଓଡ଼ିଶାର ଅନେକ ପର୍ବ ମଧ୍ୟରେ କୁମାର ପୂର୍ଣ୍ଣିମା ଏକ ବିଶେଷ ପର୍ବ। ଏହା କୁମାରୋତ୍ସବ ବା କୋଜାଗରୀ ପୂର୍ଣ୍ଣିମା ନାମରେ ମଧ୍ୟ ପରିଚିତ। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡ଼ୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କହିଥାନ୍ତି। ଏହି ଦିନ ଜଗନ୍ମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗାର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପୂରା ବର୍ଷ ମଧ୍ୟରେ କେବଳ ଏହି ଦିନ ଚନ୍ଦ୍ର 16 କଳାରେ ପରିପୂର୍ଣ୍ଣ ହୋଇଥାଏ। ଏହି ଦିନ ଉତ୍ତର ଭାରତ ଓ ପଶ୍ଚିମ ଭାରତରେ କୋଜାଗର ବ୍ରତ ପାଳନ କରନ୍ତି। ଏହାକୁ କୌମୁଦୀ ବ୍ରତ ମଧ୍ୟ କୁହନ୍ତି। ଏହି ଶରତ ପୂର୍ଣ୍ଣିମା ଦିନ ଶ୍ରୀକୃଷ୍ଣ ରାଧାଙ୍କ ସହିତ ମହାରାସଲୀଳା କରିଥିଲେ। ମାନ୍ୟତା ଅନୁଯାୟୀ ଏହି ଦିନ ଚନ୍ଦ୍ର ପୃଥିବୀର ନିକଟତମ ସ୍ଥିତିରେ ଥାଏ ଏବଂ ଚନ୍ଦ୍ର କିରଣରୁ ଅମୃତ ଝରୁଥାଏ। ଚନ୍ଦ୍ର କିରଣ ମଣିଷର ସ୍ୱାସ୍ଥ୍ୟ ଓ ଚିନ୍ତାଧାରା ଉପରେ ସକାରାତ୍ମକ ପ୍ରଭାବ ପକାଇଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ଭାରତର ବିଭିନ୍ନ ପ୍ରାନ୍ତରେ କ୍ଷୀରକୁ ଚନ୍ଦ୍ର କିରଣରେ ରଖି ପାନ କରିବାର ବିଧି ଅଛି। ଏବେ ଆସନ୍ତୁ ଜାଣିବା କୁମାରୋତ୍ସବର ପୌରାଣିକ ପୃଷ୍ଠଭୂମି। ବୃହସ୍ପତି ଓ ଅନ୍ୟ ଦେବତାଗଣ ବ୍ରହ୍ମାଙ୍କୁ ନିବେଦନ କରି କହିଲେ, ହେ ସୃଷ୍ଟିକର୍ତ୍ତା, ଶଶଧର ତାଙ୍କର ପୂର୍ଣ୍ଣ ଷୋଳକଳାରେ ତାରକାସୁରକୁ ଚନ୍ଦ୍ରିକା ଜାଲରେ ଆହ୍ଲାଦିତ କରୁଛନ୍ତି। ଗନ୍ଧବହ ମନ୍ଦ ଭାବ ଧରି ତାରକା ପାର୍ଶ୍ୱରେ ପଙ୍ଖା ସଦୃଶ ଆତଯାତ କରୁଛନ୍ତି। ସବୁ ଋତୁ କ୍ରମ ପର୍ଯ୍ୟାୟରେ ଅସୁରକୁ ସୁରଭିତ କୁସୁମାବଳୀରେ ଅଭିନନ୍ଦନ ଜଣାଉଛନ୍ତି। ଜଳନିଧି ବରୁଣ ତାରକାକୁ ବଛା ବଛା ମଣିମୁକ୍ତା ଉପହାର ଦେଇ ସନ୍ତୁଷ୍ଟ କରୁଛନ୍ତି। ସର୍ପରାଜ ବାସୁକୀ ଭୟରେ ତାରକାପୁରରେ ବିନିଦ୍ର ରଜନୀ ରହି ତାଙ୍କ ମଣିଭୂଷିତ ଫଣି ବନ୍ଧୁଙ୍କ ଗହଣରେ ସର୍ବଦା ଆଲୋକଦାନ କରୁଛନ୍ତି। ଏପରିକି ଇନ୍ଦ୍ର ତାରକାସୁରର ତୁଷ୍ଟି ସାଧନ ନିମନ୍ତେ କଳ୍ପତରୁ ପ୍ରଦତ୍ତ ବିଶେଷ ଉପହାରମାନ ତାହା ନିକଟକୁ ପଠାଉଛନ୍ତି। ନନ୍ଦନକାନନ ଏବେ ଶ୍ରୀହୀନ, ସ୍ୱର୍ଗ ସୁଷମା ଆଜି ବ୍ୟସ୍ତ। ଅପ୍ସରାଗଣ ଏବେ ତାରକାର କେଳିପୁରରେ ଚାମର ବ୍ୟଜନ କରୁଛନ୍ତି। ବିରାଟ ବପୁଷ୍ମାନ ଉଚ୍ଚୈଃଶ୍ରବା ଅଶ୍ୱ ଆଉ ନାହିଁ, ମାତ୍ର ଶ୍ୱେତାଙ୍ଗ ଐରାବତ ରହିଛି, କାରଣ ଅସୁରର ଗଜଠାରୁ ଏ ନିକୃଷ୍ଟ, ଏଣୁ ଏହା ତା ପକ୍ଷରେ ଅଦରକାରୀ। ବ୍ରହ୍ମା ଏହା ଶୁଣି କହିଲେ, ହେ ଆର୍ତ୍ତ ସନ୍ତପ୍ତ ଦେବଗଣ, ଦୁଃଖ କର ନାହିଁ। ସ୍ୱହସ୍ତ ରୋପିତ ବୃକ୍ଷ ମୁଁ କିପରି ନିଜେ ଛେଦନ କରିବି? ତାରକାସୁରର ଅଦୃଷ୍ଟ ପୂର୍ବ ତପସ୍ୟାର ଫଳ ଏ। ସେ ତ୍ରିପୁରା ବିଜୟୀ ହେବାକୁ ବର ମାଗିଥିଲା, ନଚେତ୍ ସାରା ସୃଷ୍ଟି ସେ ତାର ତପଃ ପ୍ରଭାବରେ ନଷ୍ଟ କରିଥାନ୍ତା। ଏବେ ଶୁଣ, ମହାଯୋଗୀ ଶିବ ବୀର୍ଯ୍ୟ ସମ୍ଭୂତ ସନ୍ତାନ ହିଁ ଅସାଧାରଣ ସେନାପତିତ୍ୱ ନେଇ ଦେବ ଦାନବ ଯୁଦ୍ଧରେ ତାରକାସୁରକୁ ନିଧନ କରିବ। ଏଣୁ ତୁମ୍ଭେମାନେ ଧ୍ୟାନରତ ଶିବରୂପୀ ଲୌହ ସହ କୋମଳାଙ୍ଗୀ ପର୍ବତକନ୍ୟା ପାର୍ବତୀ ରୂପା ଚୁମ୍ବକକୁ ସଂଯୋଗ କରିବାର ବା ଆକୃଷ୍ଟ ହେବାର ବ୍ୟବସ୍ଥା କର। ଶିତିକଣ୍ଠ ଶିବଙ୍କର ସେଇ ଆତ୍ମଭୂ ତୁମର ସେନାପତିତ୍ୱ କରିବ ଓ ସୁରବନ୍ଦିନୀଙ୍କର ବେଣୀ ଉନ୍ମୋଚନ କରିବ। ସେଇ ପୂର୍ବକଳ୍ପିତ ତାରକାରିପୁ ଶିବଙ୍କ ଅମୋଘ ରେତର ଆଶ୍ରୟ ନେଲେ ଦେବତାଗଣ। ମାତ୍ର ପର୍ବତନନ୍ଦିନୀ ସେ ଅକ୍ଷୟ ରେତ ଧାରଣ କରିବାକୁ ଅକ୍ଷମା ହେବାରୁ ଶିବଙ୍କ ନିର୍ଦ୍ଦେଶରେ ବାୟୁ ଦେବତା ତାର ଦାୟିତ୍ୱ ନେଲେ। ସମସ୍ତଙ୍କର ଶ୍ରଦ୍ଧା ଓ ଆଗ୍ରହପୂର୍ଣ୍ଣ ଠୁଳାଭୂତ ଚକ୍ଷୁ ତାକୁ ଜଗି ରହିଲା। କାରଣ ପୃଥିବୀର ଭାର ନିବାରଣ ହେବ, ଦେବତାଙ୍କର କାମନା ପୂର୍ଣ୍ଣ ହେବ, ସେନାନୀ ଜନ୍ମିବେ। କିଛିଦିନ ପରେ ଶରତ ସୁନ୍ଦରୀ ପହଞ୍ଚିଲା। ମେଘ ବିମୁକ୍ତ ଆକାଶରେ ଆଜି ଧଳା ବାଦଲର ସଞ୍ଚାର, ଗନ୍ଧବହ ଉତ୍ତଳା, ଚତୁର୍ଦିଗରେ ମଧୁ ମହୋତ୍ସବର ଅଫୁରନ୍ତ ଆଶାର। ଛଅଟି ଦେବକନ୍ୟା ସ୍ନାନାର୍ଥିନୀ। ସେ ଷଡ଼କୁମାରୀଙ୍କର ବୟସ ପୁଣି କଅଁଳ, ସମସ୍ତେ ଅବିବାହିତା ଓ କୁମାରୀ।
ଭକ୍ତକବି ଅଚ୍ୟୁତାନନ୍ଦ ଦାସ ତାଙ୍କ ରଚିତ ଓଡ଼ିଆ ହରିବଂଶର ଷଷ୍ଠ ଖଣ୍ଡରେ ବର୍ଣ୍ଣନା କରି ଲେଖିଛନ୍ତି, ବରୁଣ କନ୍ୟା କରୁଣା ନାମରେ ଜେଜେମା, ରତିରେଖା ନାମରେ ଦୁଲାଣୀ ଅନୁପମା, ଇନ୍ଦ୍ରଦେବର ଦୁହିତା ଅରବିନ୍ଦ ଲୋଚନୀ, ଚନ୍ଦ୍ରଙ୍କ ଦୁହିତା ନାମ ସୀତାଂଶୁ ମାଳିନୀ, ଆଦିତ୍ୟ ଦୁହିତା ନାମ ଜ୍ୟୋତି ଯୋଗବତୀ, ସଖୀ ମେଳରେ ସରବେ ସ୍ନାନ କରନ୍ତି। ଶରତ ଋତୁର ଶେଷକାଳ, ସାମାନ୍ୟ ଶୀତର ପରଶ କୁମାରୀମାନଙ୍କୁ ସେଦିନ ବ୍ୟତିବ୍ୟସ୍ତ କଲା। ତେଣୁ କୁମାରୀଗଣ କେଶବାସ ଉନ୍ମୁକ୍ତ କରି ବିବସନା ହୋଇ ରୋମ ଟାଙ୍କୁରା ଅବସ୍ଥାରେ ଜ୍ୱଳମାନ ଅଗ୍ନି ଚତୁଃପାର୍ଶ୍ୱରେ ବସିଲେ। ବାୟୁଦେବତା ଏହାକୁ ଶୁଭ ଲକ୍ଷଣ ଜାଣି ଅଗ୍ନି ମଧ୍ୟରେ ବ୍ରହ୍ମରେତକୁ ନିକ୍ଷେପ କଲେ ଓ ତା ପରେ ପରେ ବାୟୁ ସଂଘାତରେ ତାହା ସବୁ କନ୍ୟାମାନଙ୍କ ଗର୍ଭ କମଳରେ ସ୍ଥାନ ପାଇଲା। କ୍ରମେ କୁମାରୀ କନ୍ୟାମାନେ ଗର୍ଭବତୀ ହେଲେ। ଅବିବାହିତ ଅବସ୍ଥାରେ ଏ ପ୍ରକାର କ୍ରିୟାକଳାପରେ ସନ୍ତ୍ରସ୍ତା ହୋଇ ସମସ୍ତେ ନଳ ଭରି ଉଦ୍ଗାର କରିବାକୁ ଲାଗିଲେ। ଏଥିରୁ ରକ୍ଷା ପାଇବା ପାଇଁ ତଳେ ଝିନ ବସ୍ତ୍ର ପାରି ପଦ୍ମପତ୍ର ବିଛାଇ ଛଅଟି ବାଳକଙ୍କୁ ଏକତ୍ର ପୋଟଳାରେ ରଖିଲେ। ଉପରେ ପଦ୍ମପତ୍ର ଗୁଡ଼ାଇ ସରୋବର ମଧ୍ୟକୁ ନିକ୍ଷେପ କଲେ। ମାତ୍ର ଦୈବବଶରେ ସେ ଷଡ଼ଅଙ୍ଗ ଏକତ୍ର ରୂପ ଧାରଣ କଲା। ଛଅ ମୁଣ୍ଡ ଓ ଦ୍ୱାଦଶ ଭୁଜ ବିଶିଷ୍ଟ ନବଜାତ ପୁତ୍ର ଏକା ପାଦ ପ୍ରହାରରେ ସେ ପୋଟଳାକୁ ଭାଙ୍ଗିଦେଲେ। ସେଥିରୁ ସେନାପତି ଜନ୍ମ ନେଲେ। ଚାରିଆଡ଼େ ଜୟ ଶଙ୍ଖ ଧ୍ୱନି ବାଜି ଉଠିଲା। ନାରଦ ମୁନି ବେଦଧ୍ୱନି କଲେ, ଅପ୍ସରାଗଣ ନୃତ୍ୟ କଲେ ଓ ଗନ୍ଧର୍ବଗଣ ଗାୟନରତ ହେଲେ। ସ୍ଥାବର କୀଟପତଙ୍ଗ ସମସ୍ତଙ୍କ ମନରେ ଅଜଣା ପୁଲକ ଦେଖାଦେଲା। ସ୍ୱର୍ଗରୁ ପୁଷ୍ପବୃଷ୍ଟି ହେଲା, ପରକାରୀ ଜନ୍ମିଲେ। ସ୍ୱର୍ଗରେ ଦେବତାଗଣ ଜୟ ଜୟ ଧ୍ୱନି ମାଧ୍ୟମରେ ତାଙ୍କ ନାଁ ଦେଲେ କୁମାର। ମୟୂର ତାଙ୍କର ବାହନ ହେଲା। ସେ ଏହି ଦିନ ତାଡ଼କାସୁର ସହିତ ଯୁଦ୍ଧ ଆରମ୍ଭ କରିଥିଲେ ଓ ତାଡ଼କାସୁରକୁ ବଧ କରିଥିଲେ। କୁମାରଙ୍କ ସୌନ୍ଦର୍ଯ୍ୟ ଓ ବୀରତ୍ୱର ସ୍ମୃତି ସ୍ମରଣ ହିଁ ଏ ପର୍ବର ପ୍ରଚ୍ଛନ୍ନ ପୃଷ୍ଠପଟ। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏହା ସହ ସେମାନେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ଏହି ଦିନ ଓଡ଼ିଶାବାସୀ ଚନ୍ଦ୍ର, ସୂର୍ଯ୍ୟ, ଗଜଲକ୍ଷ୍ମୀ ଓ କାର୍ତ୍ତିକଙ୍କର ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ ଓ ପୌରୁଷ କାମନା କରିଥାନ୍ତି। ପୂର୍ଣ୍ଣିମା ଦିନ ସକାଳୁ କୁମାରୀ କନ୍ୟାମାନେ ଭୋରରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନୂଆ ଲୁଗା ପିନ୍ଧି ଆଞ୍ଜୁଳାରେ 7 ପ୍ରକାରର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି ବୋଲି କୁହାଯାଏ। ସନ୍ଧ୍ୟାରେ କୁମାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ପାଦରେ ଅଳତା ଲଗାଇ ଚନ୍ଦ୍ର ଓ ଚଉରାଙ୍କୁ ପୂଜା କରିଥାନ୍ତି। ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜରେ ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ଓ ଚଉରାକୁ ଫୁଲ ଓ ସିନ୍ଦୁରରେ ସଜାଯାଇଥାଏ। ଭୋଗ ପାଇଁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ ଓ ଚିନି ଇତ୍ୟାଦି ପଡ଼ି ଏକ ଚକଟା ପ୍ରସ୍ତୁତ କରାଯାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ। ଏହି ପର୍ବରେ ମଣ୍ଡା ପିଠା ମଧ୍ୟ ତିଆରି କରି ପୂଜା କରାଯାଏ। ପୂଜା ସରିଲା ପରେ ଭୋଗ ଖାଇ ଗାଁ ଗହଳିରେ ଝିଅମାନେ କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କୁଆଁରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନ ଗୋ ଫୁଲ ବଉଳ ବେଣୀ, ଏହି ଗୀତ ଗାଇ ପୁଚି ଖେଳିଥାନ୍ତି। ପୁଅମାନେ ପଶା ଓ ତାସ ଖେଳି ମନୋରଞ୍ଜନ କରିଥାନ୍ତି। ଓଡ଼ିଶା ବ୍ୟତୀତ ଏହି ପର୍ବ ଭାରତର ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଓ ମିଥିଳାରେ ମଧ୍ୟ ପାଳନ କରାଯାଏ। ଏହି ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମାକୁ କୌମୁଦୀ ଜାଗର ଉତ୍ସବ ବା କୋଜାଗରୀ ପୂର୍ଣ୍ଣିମା ବୋଲି କହନ୍ତି। ଲକ୍ଷ୍ମୀ ଦେବୀ ଏହି ଆଶ୍ୱିନ ମାସର ପୂର୍ଣ୍ଣିମା ରାତ୍ରିରେ ବରଦାତ୍ରୀ ବେଶରେ ଜଗତରେ ବିଚରଣ କରନ୍ତି ଏବଂ ଯେଉଁ ବ୍ୟକ୍ତିମାନେ ରାତି ସାରା ଜାଗ୍ରତ ରହନ୍ତି, କେବଳ ସେମାନଙ୍କ ଉପରେ ହିଁ କୃପା କରିଥାନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଏହି ଦିନ ରାତିରେ କ୍ଷୀରକୁ ବହଳିଆ ହେଲା ପର୍ଯ୍ୟନ୍ତ ଫୁଟାଇ ସେଥିରେ କାଜୁ, ପେସ୍ତାବାଦାମ ଇତ୍ୟାଦି ପକାଇ ପାନୀୟ ରୂପେ ଗ୍ରହଣ କରିଥାନ୍ତି ସାରା ରାତି ଉଜାଗର ରହିବା ପାଇଁ। ମୋଟ ଉପରେ କୁମାରୋତ୍ସବ ଆନନ୍ଦର ଏକ ଭିତ୍ତିଭୂମି ଉପରେ ଦଣ୍ଡାୟମାନ। କାର୍ତ୍ତିକେୟଙ୍କର 17ଟି ନାମ ମଧ୍ୟରୁ କୁମାର ନାମ ଅନ୍ୟତମ ଓ କୁମାର ହିଁ ସକଳ ସୌନ୍ଦର୍ଯ୍ୟର ପ୍ରତୀକ। ଏଣୁ ଦେଶର କୁମାର କୁମାରୀମାନେ ସୌନ୍ଦର୍ଯ୍ୟ ଓ ବୀରତ୍ୱର ଅଧିକାରୀ ଓ ଅଧିକାରିଣୀ ହୋଇ ରାତ୍ରି ଜାଗରଣ ରହି ଚିତ୍ତ ସଂଯମ ସହ ନିଷ୍ଠା ଓ ମନର ବଳକୁ ଦୃଢ଼ କରନ୍ତୁ, ଏହା ହିଁ ମୋର କାମନା। ମୁଁ ତୁଳିକା ରଥ କୁମାର ପୂର୍ଣ୍ଣମୀ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ରହୁଛି। ନମସ୍କାର।